ଜାତୀୟ କଂଗ୍ରେସ ପକ୍ଷରୁ 12 ଘଣ୍ଟିଆ ଓଡ଼ିଶା ବନ୍ଦ ଡାକରା। ବାଲେଶ୍ୱର ଫକୀରମୋହନ କଲେଜ ଛାତ୍ରୀ ସୌମ୍ୟାଶ୍ରୀଙ୍କ ମୃତ୍ୟୁ ଘଟଣାର ନ୍ୟାୟ ଦାବି କରି ଆଜି ଓଡ଼ିଶା ବନ୍ଦ ଡାକରା ଦେଇଛି କଂଗ୍ରେସ। ଏହି କ୍ରମରେ ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରରେ ମଧ୍ୟ ଓଡ଼ିଶା ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ଆଜି ବ୍ରହ୍ମପୁର କଂଗ୍ରେସ କାର୍ଯ୍ୟାଳୟ ସମ୍ମୁଖରୁ ଏକ ପ୍ରତିବାଦ ଶୋଭାଯାତ୍ରା ଆରମ୍ଭ ହୋଇଥିଲା। ଏଥିରେ କଂଗ୍ରେସ ଅଫିସରୁ ଏକ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଥିଲା। ସୌମ୍ୟାଶ୍ରୀ ଆତ୍ମହତ୍ୟା କରିନାହାନ୍ତି, ବରଂ ତାଙ୍କୁ ମାରି ଦିଆଯାଇଛି। ଖୋଦ୍ ବିଜେପି ସରକାର ଓ କଲେଜ କର୍ତ୍ତୃପକ୍ଷ ହିଁ ତାଙ୍କୁ ମାରି ଦେଇଛନ୍ତି। ତେଣୁ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଓ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଇସ୍ତଫା ଦିଅନ୍ତୁ ବୋଲି ଦାବି କରିଛନ୍ତି। ବ୍ରହ୍ମପୁରରୁ ଆଦିତ୍ୟ ସାହୁଙ୍କ ରିପୋର୍ଟ, ଆମ ଓଡ଼ିଶା ଖବର।
ଆଜି ସକାଳୁ ଓଡ଼ିଶା ବନ୍ଦ ପାଇଁ ଯେଉଁ ଡାକରା ଡାକା ହେଇଥିଲା କଂଗ୍ରେସ, CPI, CPM forward block ତରଫରୁ, ଆପଣମାନେ ବୁଝିପାରୁଥିବେ, କହୁଥିଲେ ରାଜରାସ୍ତାରେ କି ରକମ ଦୋକାନ ଅଖଚକ ବନ୍ଦ କରାହେଇଛି। କିଛି ଲୋକ ନ ମାନି ଜବରଦସ୍ତି ବି କରୁଛନ୍ତି। ତାଙ୍କୁ ଅନୁରୋଧ ଯେ ଯେଉଁ ଭଉଣୀ ମରିଲେ 6 ମାସ ପ୍ରତାରଣା ହେଲା ପରେ, ସେଇଟାକୁ ଯଦି ଓଡ଼ିଶା ଲୋକ ବୁଝିପାରିବେନି, ସପୋର୍ଟ କରିବେ, ତାହେଲେ ଆଉଠୁ ବଡ଼ ଦୁର୍ଭାଗ୍ୟ କଥା କିଛି ନ ହୋଇପାରେ। ଏଥିରୁ ଆମେ ଜାଣିବୁ ଯେଉଁମାନେ ସପୋର୍ଟ କରୁନାହାନ୍ତି, ଆପଣମାନେ ବିଜେପି ଆରଏସ୍ଏସ୍କୁ ସପୋର୍ଟ କରୁଛନ୍ତି ମା ଭଉଣୀକୁ ରେପ୍ କରିବା ପାଇଁ। ତେଣୁ ମୋର ଅନୁରୋଧ, ଯେଉଁମାନେ ବନ୍ଦ କରିଛନ୍ତି ସେମାନଙ୍କୁ ସାଧୁବାଦ, ଅଶେଷ କରି ମିଡ଼ିଆ ଭାଇମାନଙ୍କୁ, ପୋଲିସକୁ, ସମସ୍ତଙ୍କୁ ସାଧୁବାଦ। ଆଉ ଏ ଯେଉଁ ବନ୍ଦ ସଫଳ ହେଇଛି, ଆଉ ଆଗାମୀ ଦିନରେ ଆପଣମାନଙ୍କର ଜନତାମାନଙ୍କର ପାଖରେ ପହଞ୍ଚି ଆମେମାନେ ଏଇ ଟାଇପ୍ର ସଂଘର୍ଷ କରିବୁ ଆଉ କଂଗ୍ରେସକୁ ଲାଇମ୍ ଲାଇଟ୍କୁ ଆଣିବୁ। ଜୟ ହିନ୍ଦ, ଜୟ କଂଗ୍ରେସ।
ମୁଁ ପ୍ରଥମେ ମୋର ସାମ୍ବାଦିକ ଭାଇମାନଙ୍କୁ ଅନୁରୋଧ କରୁଛି, ମୁଁ ମୋର ପରିଚୟ ଓଡ଼ିଶାବାସୀଙ୍କୁ ଦେଉଛି। ମୁଁ ଜଣେ ପୂର୍ବତନ ବିଶିଷ୍ଟ ଛାତ୍ର ନେତା। ଦୀର୍ଘ 30 ବର୍ଷ ଧରି ଛାତ୍ର ରାଜନୀତିରେ ମୁଁ ଜଡ଼ିତ ଅଛି। ଯେଉଁମାନେ ଆଜି ଏମଏଲଏ, ଏମପି ଏମାନେ ଅଛନ୍ତି, ସମସ୍ତେ ପ୍ରଶାନ୍ତ କୁମାର ପଣ୍ଡା, ଡାକ ନାମ ଟୁଲା ପଣ୍ଡା ନାଁରେ ମୁଁ ପରିଚିତ। ଦୀର୍ଘ ଦିନ ଧରି ଏଇ ଛାତ୍ର ଆନ୍ଦୋଳନରେ ମୁଁ ସାମିଲ ହେଇଛି। ଆଜି ଯେଉଁ ସମସ୍ୟା ଓଡ଼ିଶାରେ ଉପୁଜିଛି, ସାରା ଦେଶରେ, ମୁଁ ସବୁ ଛାତ୍ରମାନଙ୍କୁ ଅନୁରୋଧ କରୁଛି, ପୂର୍ବତନ ଛାତ୍ର ନେତା, ବର୍ତ୍ତମାନର ଛାତ୍ର ନେତା ଆଉ ସମାଜସେବୀ ଆଉ ଏ ଦେଶର ନାରୀ ଭଉଣୀ, ମା ଭଉଣୀମାନଙ୍କୁ, ଯେଉଁ ପର୍ଯ୍ୟନ୍ତ ଆପଣମାନେ ଗାଡ଼ିରୁ ଓହ୍ଲିକି ନ ଠିଆ ହେଇଛନ୍ତି, ସେ ପର୍ଯ୍ୟନ୍ତ ଦୁର୍ନୀତି ହଟିବ ନାହିଁ। ନାରୀ ନାଁରେ ରାଜନୀତି ବନ୍ଦ କରାଯାଉ। ଆଜି ଏଠି ମୁଁ ପ୍ରତିଷ୍ଠା କରିବି ଓଡ଼ିଶା ଛାତ୍ର ସଂଗଠନ। ମୁଖ୍ୟମନ୍ତ୍ରୀ ୟାକୁ ଅନୁମୋଦନ କରିବେ। ମୁଁ ଯେହେତୁ ଗୋଟେ ଗରିବ ଛାତ୍ର ନେତା, ମୋ ପାଖରେ ଗାଡ଼ି ଘୋଡ଼ା ନାହିଁ, ମୁଁ ବୁଲିବା ପାଇଁ ନାହିଁ। ମୁଁ ବି ଏମଏଲଏ କଣ୍ଟେଷ୍ଟ କରିଥିଲି ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀରୁ। ମୋତେ ଯଦି ଭୋଟ ମିଳିଥାନ୍ତା, ମୁଁ ମଧ୍ୟ ଏମଏଲଏ ହେଇଥାନ୍ତି। ଯେଉଁ ଦଳ ବଦଳିକାରୀ ନେତାମାନଙ୍କୁ, ସେମାନଙ୍କୁ ଆପଣ ବାଦ ଦିଅନ୍ତୁ, ଦେଶ ରକ୍ଷା କରନ୍ତୁ, ନାରୀମାନେ ରକ୍ଷା କରନ୍ତୁ। ପୋଲିସ ଭାଇକୁ ଅନୁରୋଧ କରୁଛି, ଆପଣମାନେ କାହାକୁ ଘଉଡ଼ିବା ପାଇଁ ଅନୁରୋଧ କରୁଛି, ଘଉଡ଼ନ୍ତୁ ନାହିଁ। ଯଦି ଘଉଡ଼େଇବେ, କଂଗ୍ରେସ ସଂଗଠନକୁ ଘଉଡ଼ନ୍ତୁ। ଆଉ ପୋଲିସ ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି, ଅତ୍ୟାଚାର ବନ୍ଦ କରନ୍ତୁ। ଯେଉଁମାନେ ସଂଗଠନ ଅଛି, ତାକୁ ଘଉଡ଼ନ୍ତୁ। ଏ ଜନତା ହେଉଛି ସରକାରର, ଆପଣମାନଙ୍କ ଅଧିକାର ନାହିଁ କାହାକୁ ହଟାଇବା ପାଇଁ। ଆଜି ସେମାନେ ଓଡ଼ିଶା ବନ୍ଦ ଡାକରା ଦେଇଛନ୍ତି। ଆଜି ଏଇ ଓଡ଼ିଶା ବନ୍ଦ ଡାକରା ସହିତ ଏକ ନୂତନ ଛାତ୍ର ସଂଗଠନ ତିଆରି ହେବ। ଆସମା ଇଏ ହେଉଛି ଗରିବ ମା ନାହିଁ। ଲୋକମାନେ ଜାଗୃତ ହୁଅନ୍ତୁ। ସାରା ଓଡ଼ିଶାରେ ଯୋଉ ଛାତ୍ରମାନେ ବି ଜାଗୃତ ହୁଅନ୍ତୁ। ଦଳ ନାଁରେ ରାଜନୀତି ବନ୍ଦ କରନ୍ତୁ। ଅତ୍ୟାଚାର ବିରୋଧରେ ଯୁବକମାନେ ଲଢ଼େଇ କରନ୍ତୁ। ସେଥିପାଇଁ ମୁଁ ଏଠି ବସିଛି। ମୁଁ କହୁଛି, ଦଳ ଟଙ୍କା ଦେଇନି। ଦୀର୍ଘ ଦିନ ମୁଖ୍ୟମନ୍ତ୍ରୀଙ୍କ ସହିତ କଂଗ୍ରେସରେ କାମ କରିକି ଆସିଛି, ବିଜୁ ବାବୁଙ୍କ ସହିତ କଂଗ୍ରେସରେ କାମ କରିକି ଆସିଛି। ଯଦି ଦେଶ ବଞ୍ଚିବ, ତାହେଲେ ଦୁଇ ଜଣ ବ୍ୟକ୍ତି, ଗୋଟେ ହେଉଛି ପ୍ରଶାସନ, ତିନି ଜଣ, ଗୋଟେ ହେଉଛି ପ୍ରଶାସନ, ଗୋଟେ ହେଉଛି ପୋଲିସ, ଆଉ ଗୋଟେ ହେଉଛି ସାମ୍ବାଦିକ ଭାଇମାନେ। ଯେଉଁ ସାମ୍ବାଦିକ ଭାଇମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ସହଯୋଗ କରନ୍ତୁ। ମୁଖ୍ୟମନ୍ତ୍ରୀଙ୍କ ଯେଉଁ ପର୍ଯ୍ୟନ୍ତ କଥା ହେଇନାହାନ୍ତି, ମୁଁ ଆଜି ଆରମ୍ଭ କଲି। ଏରା କଣ୍ଟିନ୍ୟୁ ଶହ ଶହ ଛାତ୍ର ଏଇ ଛକ ଉପରେ ହିଁ ବସିବେ। ଆଜି ଛାତ୍ର ସଂଘ, ଓଡ଼ିଶା ଛାତ୍ର ସଂଗଠନ ଆର ହେଉଛି ନା, ତାର ମୁଁ ଆଜି ପ୍ରତିଷ୍ଠାତା ହେଲି। ଆଜି ଓଡ଼ିଶା ଛାତ୍ର ସଂଗଠନ ଆଜି ମୁଁ ତିଆରି କରିବି। ମୁଁ ସାମ୍ବାଦିକ ଭାଇମାନଙ୍କୁ ଅନୁରୋଧ କରୁଛି, ଏଇ ଯେଉଁ ଦୁର୍ନୀତି, ଛାତ୍ର ନାରୀ ଅତ୍ୟାଚାରରୁ ଏ ରାଜ୍ୟକୁ ମୁକ୍ତ କରାଯାଉ। ଧନ୍ୟବାଦ।
କ'ଣ କହିବେ?
ଆଜି ସମଗ୍ର ନାରୀର ସୁରକ୍ଷା ଦାବି ନେଇକି ସମଗ୍ର ଭାରତ ଓଡ଼ିଶା ବନ୍ଦ କରାଯାଇଛି। ସିପିଆଇ, ସିପିଏମ୍, କଂଗ୍ରେସ ଏବଂ କିଛି ବୁଦ୍ଧିଜୀବୀ ସଂଗଠନ ଏଥିପାଇଁ ବନ୍ଦ କରାଯାଇଛି। ବିଗତ ବର୍ଷେ ହେଲା ଲଗାତାର ନାରୀ ଅସୁରକ୍ଷିତ ଅବସ୍ଥାରେ ଅଛି ବିଜେପି ଗଭର୍ଣ୍ଣମେଣ୍ଟ ସରକାରରେ ଏବଂ ବିଶେଷ କରିକି ଯେଉଁ ଭଉଣୀ ସୌମ୍ୟଶ୍ରୀ, ଯେଉଁ ପ୍ରତି ଏଫ୍ଏମ୍ କଲେଜର ଛାତ୍ରୀ, ସିଏ ଏବିଭିପିର ସଂଗଠନର ସଭ୍ୟ ଥିଲାବେଳେ ବା ନେତା ଥିଲାବେଳେ ବି ତାକୁ ସୁରକ୍ଷା ଦେଇପାରିଲାନି ଏ ସରକାର। ଏହାରି ବିରୋଧରେ ଆଜି ସମଗ୍ର ଓଡ଼ିଶାରେ ନାରୀକୁ ସୁରକ୍ଷା ଦାବିରେ ଏବଂ ଦେଶରେ ଏବଂ ଓଡ଼ିଶାରେ ଯେଭଳି ଭାବରେ ନାରୀ ଅସୁରକ୍ଷିତ ଅବସ୍ଥାରେ ଅଛି, ତାର ପ୍ରତିବାଦରେ ଆଜି ଓଡ଼ିଶା ବନ୍ଦ କରାଯାଇଛି। ଏବଂ ଏହି ଓଡ଼ିଶା ବନ୍ଦ ବହୁତ ଭଲ ଭାବରେ ପ୍ରଭାବ ପଡ଼ିଛି ଏବଂ ଜନସାଧାରଣ ସ୍ୱତଃସ୍ଫୂର୍ତ୍ତ ଭାବରେ ଏହି ବନ୍ଦ ଶୋଭାଯାତ୍ରାରେ ଯୋଗ ଦେଇଛନ୍ତି।
ଡାକରା ଦିଆଯାଇଛି ଜାତୀୟ କଂଗ୍ରେସ ତରଫରୁ, କ'ଣ କହିବେ?
ଆଜିର ବନ୍ଦ ଡାକରା ହେଉଛି ବାଲେଶ୍ୱର ଫକୀର ମୋହନ ମହାବିଦ୍ୟାଳୟର 20 ବର୍ଷିୟା ଛାତ୍ରୀ ସୌମ୍ୟାଶ୍ରୀ ବିଶିଙ୍କୁ ଯେଭଳି ଭାବରେ ମରଣ ମୁଖକୁ ଠେଲି ଦିଆଗଲା ଏବଂ ଏଠି ଗୋଟେ ଗୋଷ୍ଠୀ କନ୍ସପିରେସି ଷଡ଼ଯନ୍ତ୍ର କରି କରାଗଲା ତା ବିରୁଦ୍ଧରେ, ସେ ବହୁତ ଟର୍ଚର ହେଲା ପରେ ମୁଖ୍ୟମନ୍ତ୍ରୀଙ୍କୁ କହିଲା, କଲେଜ କର୍ତ୍ତୃପକ୍ଷଙ୍କୁ କହିଲେ, ତାଙ୍କର HOD କହିଲେ, ଏମ୍ଏଲ୍ଏକୁ କହିଲେ, ଏମ୍ପିକୁ କହିଲେ, କେହି ତା ଦୁଃଖ ଶୁଣିଲେ ନାହିଁ ଏବଂ ପରୋକ୍ଷରେ ସେ ଆତ୍ମହତ୍ୟା କରିବାକୁ ବାଧ୍ୟ ହେଲା। ଗୋଟେ 20 ବର୍ଷ ଝିଅ ଚାଲିଗଲା। ସରକାର ତାକୁ 20 ଲକ୍ଷ ଟଙ୍କା କ୍ଷତିପୂରଣ ଦେଇକରି ତା ଶବକୁ ଲିପାପୋତା କରିଦେଲେ। ଏବଂ ଖାଲି ସେତିକି ନୁହେଁ, ସମ୍ପୂର୍ଣ୍ଣ ନାରୀ ଜାତି ପ୍ରତି ଏ ସରକାର, ବିଜେପି ସରକାର ଏକ ପ୍ରକାର ଅଟ୍ଟହାସ କରୁଛନ୍ତି କହିଲେ ଭୁଲ ହେବ ନାହିଁ। ଏବଂ ଗତ ଗଭର୍ଣ୍ଣମେଣ୍ଟରେ 9 ଜଣ ମହିଳାଙ୍କୁ ଟର୍ଚର କଲା। ତା ଭିତରେ ପିପିଲି ବ୍ଲକର ବେବିନା ବେହେରା ଥିଲେ, ଇତିଶ୍ରୀ ନାୟକ ଥିଲେ, ମାଧବୀ ଲତା ଥିଲେ, ମମିତା ମେହେର ଥିଲେ, ସସ୍ମିତା ଦେବୀ ଥିଲେ, ପରୀ ଥିଲେ, ପିହୁ ଥିଲେ। ସେ ଗୋଟେ କଳଙ୍କିତ ଇତିହାସ ଲୋକଙ୍କ ମନରୁ ଯାଇନି। ଏବେ ଆଉ ଗୋଟେ କଳଙ୍କିତ ଇତିହାସ ଯୋଡ଼ି ହେଇଗଲା। ଇଏ ହେଉଛି ବିଜେପି ବିଜେଡି ଭାଇ ଭାଇ ସରକାର। ତେଣୁ ଆମେ ଡିମାଣ୍ଡ କରୁଛୁ ସମ୍ପୂର୍ଣ୍ଣ ରୂପରେ ତାକୁ ନ୍ୟାୟିକ ତଦନ୍ତ ହଉ, ଜୁଡ଼ିସିଆରୀ ବିଭାଗର ସିଟିଂ ଜଜ୍ ଆର ତଦନ୍ତ କରନ୍ତୁ। ଏଥିପାଇଁ ଜନସମର୍ଥନକୁ ଆମେ ଆଶା କରୁଛୁ। ଜାତି, ଧର୍ମ, ବର୍ଣ୍ଣ, ଦଳ ମତ ନିର୍ବିଶେଷରେ ସମସ୍ତେ ଆଜିର ବନ୍ଦକୁ ସଫଳ କରିବା ପାଇଁ ଆମେ ନିବେଦନ କରୁଛୁ। ସମୟ ବନ୍ଦ ସଫଳ ହେଇଛି। ସମସ୍ତେ ଆପଣ ଦେଖୁଛନ୍ତି, ବ୍ୟାଙ୍କ ବାଲା ଭାଇମାନେ ଦାଣ୍ଡୁ ଆଜି ଠିଆ ହେଲେଣି, ଆମକୁ ସେମାନେ ସାହାଯ୍ୟର ହାତ ବଢ଼େଇଛନ୍ତି। ବ୍ୟାଙ୍କ ବନ୍ଦ, ସରକାରୀ ଅଫିସ ବନ୍ଦ, ବସ୍ ସେବା ବନ୍ଦ, ଦୋକାନ ବଜାର ବନ୍ଦ। ବନ୍ଦ ଅଭୂତପୂର୍ବ ସକାଳ ସଫଳ ହେଇଛି। ଏବଂ ଯେଉଁ ଝିଅକୁ ନେଇକରି ବିଜେପି ବାଲା ଆଜି କୁନ୍ଦର କାଣା କାନ୍ଦୁଛନ୍ତି, ତାଙ୍କର ଅସଲ ମୁଖା ଖୋଲିଗଲାଣି। ସୁତରାଂ ସମୟକ୍ରମେ ଆମେ ଦାବି କରିବୁ, ଯଦି ଏହାର ଜୁଡ଼ିସିଆଲ ତଦନ୍ତ ନ ହେବ, ତାହେଲେ ମୁଖ୍ୟମନ୍ତ୍ରୀ ଇସ୍ତଫା ଦେବା ପର୍ଯ୍ୟନ୍ତ ଆମେ ବାଧ୍ୟ କରିବୁ। ଆଜିର
ସାର୍, ଜାତୀୟ କଂଗ୍ରେସ ଯେହେତୁ ଆଜି 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି, ସରକାରଙ୍କ ପାଖରେ କ'ଣ କ'ଣ ସବୁ ଦାବି ରହିଛି?
ସରକାରଙ୍କ ପାଖରେ ଆମର ସର୍ବନିମ୍ନ ଦାବି ଅଛି, ଝିଅକୁ ଏମିତି ନ୍ୟାୟ ମିଳିବ, ଅଧିକରୁ ଅଧିକ ତାକୁ ଫାଇନାନ୍ସିଆଲି ଇଏ ମିଳିବ, ଦୋଷୀ ଦଣ୍ଡ ପାଇବେ। ଏ ଯେଉଁ କମିଟି କରିଛନ୍ତି, ସେ କମିଟି ଧର୍ମକୁ ଆଖିଠାର, ବିଭିନ୍ନ କଲେଜର ଲୋକଙ୍କୁ ନେଇକି କମିଟି କରାଯାଉ, ସତ୍ୟ ପଦାକୁ ଆସୁ। ଭବିଷ୍ୟତରେ ସରକାର ଏନସିଓର କରନ୍ତୁ ଯେ ଆଉ କୌଣସି ପ୍ରକାର ଏଭଳି ନାରୀ ନିର୍ଯାତନା ହେବ ନାହିଁ କି ଆଉ କୌଣସି ଛାତ୍ରୀ ଏଭଳି ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହେବେ ନାହିଁ।
ଧନ୍ୟବାଦ ସାର୍, ଧନ୍ୟବାଦ।